ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ପୁଣି ମାସେ ବଢ଼ିଲା ନମ୍ବର ପ୍ଲେଟ୍ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମା ବୃଦ୍ଧି କଲେ ସରକାର। ନମ୍ବର ପ୍ଲେଟ୍ ଲଗାଇବାକୁ ମିଳିଲା ମାସେ ମହଲତ। ଆଜି 1, 2, 3 ଓ 4 ଶେଷ ନମ୍ବର ପାଇଁ ଶେଷ ତାରିଖ ଥିବାବେଳେ ସମୟସୀମା ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଯାଏ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଏବେ ବୁକିଂ ପାଇଁ ପ୍ରତିଦିନ 57,000 ସ୍ଲଟ୍ ଉପଲବ୍ଧ ହେବ। ବୁକିଂ କରିଥିଲେ ନୂଆ ନମ୍ବର ପ୍ଲେଟ୍ ନଥିଲେ ବି ଜରିମାନା ଆଦାୟ ହେବ ନାହିଁ। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର, ଯାହାର ଶୁଣାଣିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କିଛି ସମସ୍ୟା ହେଲେ ପୁଣି ଆବେଦନକାରୀ ମାମଲା କରିପାରିବେ ବୋଲି କହିଛନ୍ତି କୋର୍ଟ। ତେବେ ପୂର୍ବରୁ ମଧ୍ୟ ଦୁଇଥର ନମ୍ବର ପ୍ଲେଟ୍ ଅବଧି ବଢ଼ାଯାଇଥିଲା। କୌଣସି ପ୍ରସ୍ତୁତି ନକରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିଲା। ଏପରିକି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ନମ୍ବର ପ୍ଲେଟ୍ ନ ଲଗାଇଲେ ଜୋରିମାନା ଦେବାକୁ କୁହାଯାଇଥିଲା। 5ରୁ 10,000 ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ ସରକାର। ଏନେଇ ଲୋକଙ୍କ ମଧ୍ୟରେ ବୃଦ୍ଧି ପାଇଥିଲା ଅସନ୍ତୋଷ। ଫଳରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେପ୍ଟେମ୍ବର 30ରେ ହାଇକୋର୍ଟରେ ଏହି ମାମଲାର ଶୁଣାଣି ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଅବଧିକୁ ବୃଦ୍ଧି କରିଥିଲେ ସରକାର। ପ୍ରଥମେ 1, 2, 3 ଓ 4 ନମ୍ବର ବିଶିଷ୍ଟ ଗାଡ଼ିର ସମୟସୀମାକୁ ଅକ୍ଟୋବର 30 ଯାଏ ଓ ପରେ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ପୁଣି ଡିସେମ୍ବର 30 ଯାଏ ଏହାକୁ ଘୁଞ୍ଚାଇ ଦିଆଯାଇଛି। ସେପରି ଅନ୍ୟ ନମ୍ବର ବିଶିଷ୍ଟ ଗାଡ଼ିର ଅବଧି ଆପେ ଆପେ ବଢ଼ିଯିବ ବୋଲି ଜଣାପଡ଼ିଛି। ପୂର୍ବରୁ 5, 6 ନମ୍ବର ପାଇଁ ଡିସେମ୍ବର 31 ଡେଡ୍ଲାଇନ୍ ଥିବାବେଳେ 7, 8 ଅଙ୍କ ପାଇଁ ଜାନୁଆରୀ 31 ରଖାଯାଇଥିଲା। ସେପରି ଶେଷ ଅଙ୍କ 0 କିମ୍ବା 9 ଥିଲେ ଫେବୃଆରୀ 28 ଶେଷ ତାରିଖ ରଖାଯାଇଥିଲା। କିନ୍ତୁ ଏହା ପୁଣି ମାସେ ଘୁଞ୍ଚିଯିବ ବୋଲି ସୂଚନା ମିଳୁଛି। ଫଳରେ ଆଶ୍ୱସ୍ତି ହୋଇଛନ୍ତି ଗାଡ଼ି ଚାଳକ। Bureau report, News 8 Odia.